ଶୁଭ ସକାଳ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 21ରେ ଥିବା ତଥ୍ୟ ଉପସ୍ଥାପନା ସମ୍ବନ୍ଧରେ ପଢ଼ିବା। ତୁମ ମନରେ ପ୍ରଶ୍ନ ଉଠେ, ତଥ୍ୟ କ'ଣ? କୌଣସି ବିଷୟରେ ଯାହା ଆମେ ସଂଗ୍ରହ କରୁ ତାହାକୁ କୁହାଯାଏ ତଥ୍ୟ। ଯେମିତିକି ତୁମ ଗାଁରେ କେତେ ଆମ୍ବ ଗଛ ଅଛି, କେତେ ପଣସ ଗଛ ଅଛି, କେତେ ନଡ଼ିଆ ଗଛ ଅଛି, କେତେ ଗୁଆ ଗଛ ଅଛି, ଏସବୁ ହିଁ ହେଉଛି ଆମର ତଥ୍ୟ। ଏ ତଥ୍ୟ ସଂଗ୍ରହ କରିବାର ଆବଶ୍ୟକତା କ'ଣ? ତୁମେ ଜାଣିଛ, ପ୍ରତି 10 ବର୍ଷରେ ଥରେ ଜନଗଣନା କରାଯାଏ। ଏଥିରେ ଆମ ଦେଶରେ କେତେ ପୁରୁଷ ଅଛନ୍ତି, କେତେ ସ୍ତ୍ରୀ ଲୋକ ଅଛନ୍ତି, କେତେ ଛୋଟ ପିଲା ଅଛନ୍ତି, କେତେ ସ୍ୱାକ୍ଷର ଅଛନ୍ତି, କେତେ ନିରକ୍ଷର ଅଛନ୍ତି, କେତେ ଗରିବ ଅଛନ୍ତି, କେତେ ଧନୀ ଅଛନ୍ତି, ଏସବୁ ବିଷୟରେ ତଥ୍ୟ ସଂଗ୍ରହ କରାଯାଏ। ଏହାଦ୍ୱାରା କି ଲାଭ ହୁଏ? ସରକାରଙ୍କୁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିବାରେ ଏହା ସହାୟକ ହୁଏ। ଏ ତଥ୍ୟକୁ ଆମେ ବିଭିନ୍ନ ପ୍ରକାର ସଂଗ୍ରହ କରୁ। କିଏ ସିଧାସଳଖ ଯାଇକି ମଧ୍ୟ ତଥ୍ୟ ସଂଗ୍ରହ କରେ, ବାଡ଼ି ବାଡ଼ି ବୁଲିକି ବା ବଗିଚା ବୁଲିକି ଆମ୍ବ ଗଛ ପଣସ ସଂଖ୍ୟା ଗଣେ। କିଏ ମଧ୍ୟ ବିଭିନ୍ନ ଖବରକାଗଜରୁ ମଧ୍ୟ ବା ସମ୍ବାଦପତ୍ରରୁ ବା ଟିଭିରୁ, ରେଡ଼ିଓରୁ, ବିଭିନ୍ନ ପୁସ୍ତକରୁ ମଧ୍ୟ ତଥ୍ୟ ସଂଗ୍ରହ କରନ୍ତି। ଏହି ତଥ୍ୟ ସଂଗ୍ରହ କଲା ପରେ କ'ଣ କରିବା ଆମେ ତାକୁ? ଏହି ସଂଗୃହୀତ ତଥ୍ୟ ଗୁଡ଼ିକର ସଜ୍ଜୀକରଣ କରିବା। ତୁମେ ଯେମିତି ଜିନିଷପତ୍ରକୁ ଘରେ ଯେମିତି ସଜେଇକି ରଖୁଛ, ସେମିତି ଆମେ ଯେଉଁ ତଥ୍ୟ ଗୁଡ଼ିକ ସଂଗ୍ରହ କଲେ ତାକୁ ଆମେ ସଜ୍ଜୀକରଣ କରିକି ରଖିବା। ତା ପରବର୍ତ୍ତୀ କାମ କ'ଣ? ତଥ୍ୟକୁ ଅନ୍ୟମାନଙ୍କ ପାଇଁ ଉପସ୍ଥାପନା କରିବା, ଯାହାଫଳରେ ସେମାନଙ୍କୁ ସେ ତଥ୍ୟଟି ବୁଝିବାରେ ସହଜ ହେବ। ତେଣୁ ସେଥିପାଇଁ ତୁମେ ଚତୁର୍ଥ ଶ୍ରେଣୀରେ ଛବି ଲେଖ ପଢ଼ିଥିଲ। ଛବି ମାଧ୍ୟମରେ କେମିତି ତଥ୍ୟକୁ ଉପସ୍ଥାପନା କରାଯାଏ। 5ଟି ବସ୍ତୁ ପାଇଁ ଗୋଟିଏ ଚିତ୍ର ହୁଏ ବା 10ଟା ବସ୍ତୁ ପାଇଁ ଗୋଟିଏ ଚିତ୍ର ହୁଏ। ଏହା ହେଉଛି ଛବି ଲେଖ। ବର୍ତ୍ତମାନ ଆମେ ସ୍ତମ୍ଭଲେଖ ସମ୍ବନ୍ଧରେ ଆଲୋଚନା କରିବା। ସ୍ତମ୍ଭଲେଖ କିପରି କରାଯାଏ? ଗୋଟିଏ ଆନୁଭୂମିକ ସ୍ତମ୍ଭଲେଖ ଅଛି, ଗୋଟିଏ ଉଲମ୍ବ ସ୍ତମ୍ଭଲେଖ ଅଛି। ଗୋଟିଏ ଉଦାହରଣକୁ ଆମେ ବିଚାରକୁ ନେବା। ଗୋଟିଏ ଫଳ ବଗିଚାରେ ଥିବା ନଡ଼ିଆ ଗଛ ସଂଖ୍ୟା, କମଳା ଗଛ ସଂଖ୍ୟା, କଦଳୀ ଗଛ ସଂଖ୍ୟା, ଆମ୍ବ ଗଛ ସଂଖ୍ୟା ଏବଂ ଆତ ଗଛ ସଂଖ୍ୟାକୁ ସାରଣୀରେ ଦର୍ଶାଯାଇଛି। ନଡ଼ିଆ ଗଛ ସଂଖ୍ୟା 30, କମଳା ଗଛ ସଂଖ୍ୟା 35, କଦଳୀ ଗଛ ସଂଖ୍ୟା 25, ଆମ୍ବ ଗଛ ସଂଖ୍ୟା 20 ଏବଂ ଆତ ଗଛ ସଂଖ୍ୟା 15। ଏହାର ଏକ ସ୍ତମ୍ଭଲେଖ ଅଙ୍କନ କରିବା। ତା'ର ସୋପାନ ଗୁଡ଼ିକ କ'ଣ କ'ଣ? ପ୍ରଥମେ ଆମେ ନାମକରଣ କରିବା ବଗିଚାରେ ଗଛ ସଂଖ୍ୟାର ସାରଣୀ। ତାପରେ ଆମେ ଏକ୍ସ ଅକ୍ଷ ଅଙ୍କନ କରିବା। ଦେଖ, ସମାନ୍ତର ଭାବେ ଅଙ୍କନ ହେଲା। ତାପରେ ଉଲମ୍ବ ଅକ୍ଷ ବା ୱାଇ ଅକ୍ଷ ଅଙ୍କନ କରିବା। ୱାଇ ଅକ୍ଷରେ ଆମେ ଗଛ ସଂଖ୍ୟା ଲେଖିବା ଏବଂ ଏକ୍ସ ଅକ୍ଷର ତଳ ଭାଗରେ ଆମେ ଗଛର ପ୍ରକାର ଲେଖିବା। ତାପରେ ଯେଉଁ ଆବଶ୍ୟକତା ଅନୁସାରେ ଆମେ ସମାନ ସମାନ ଦୂରତାରେ ସ୍ତମ୍ଭଲେଖମାନ ଅଙ୍କନ କରିବା। ନଡ଼ିଆ ଗଛ ସଂଖ୍ୟା 30। ଦେଖ, ନଡ଼ିଆ ଗଛର ସ୍ତମ୍ଭଟା 30 ପର୍ଯ୍ୟନ୍ତ ଯିବ ଉପରକୁ, ହେଇଗଲା। ବର୍ତ୍ତମାନ କମଳା ଗଛ ସଂଖ୍ୟା 35, ଦେଖ 35 ହେଇଗଲା। କଦଳୀ ଗଛ ସଂଖ୍ୟା 25, ଆମ୍ବ ଗଛ ସଂଖ୍ୟା 20 ଏବଂ ଆତ ଗଛ ସଂଖ୍ୟା 15। ଇଏ ହେଲା ଗୋଟିଏ ଉଲମ୍ବ ସ୍ତମ୍ଭଲେଖ। ବର୍ତ୍ତମାନ ଆମେ ଗୋଟେ ଆନୁଭୂମିକ ସ୍ତମ୍ଭଲେଖ ଅଙ୍କନ କରିବା। ଏହାର ମଧ୍ୟ ଗୋଟେ ଟାଇଟଲ୍ ରହିବ, ବଗିଚାର ଗଛ ସଂଖ୍ୟା। ତାପରେ ଆନୁଭୂମିକ ଅକ୍ଷ ଅଙ୍କନ କରାଯିବ, ଉଲମ୍ବ ଅକ୍ଷ ଅଙ୍କନ କରାଯିବ। ଉଲମ୍ବ ଅକ୍ଷରେ ଗଛର ପ୍ରକାର ଲେଖାଯିବ, ଆନୁଭୂମିକ ଅକ୍ଷରେ ଗଛର ସଂଖ୍ୟା ଲେଖା ହେବ। ବର୍ତ୍ତମାନ ଆମେ ସ୍ତମ୍ଭ ଲେଖମାନ ଅଙ୍କନ କରିବା। ନଡ଼ିଆ ଗଛ ସଂଖ୍ୟା 30 ଥିଲା, 30 ପର୍ଯ୍ୟନ୍ତ ଗୋଟିଏ ସ୍ତମ୍ଭ ଲେଖ ଅଙ୍କନ ହେଇଗଲା। ତାପରେ ଆସିଲା କମଳା ଗଛ ସଂଖ୍ୟା 35, ତାପରେ କଦଳୀ ଗଛ ସଂଖ୍ୟା 25, ଆମ୍ବ ଗଛ ସଂଖ୍ୟା 20, ଆତ ଗଛ ସଂଖ୍ୟା 15।